ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ଖାସ୍ ଅଟେ। ବନ୍ଧୁମାନେ, ଆପଣମାନେ 7.5 ବର୍ଷ ଧରି ଯେଉଁ କଷ୍ଟ ଭୋଗ କରି ଆସୁଛନ୍ତି, ସେହି କଷ୍ଟରୁ ଆପଣଙ୍କୁ ଖୁବ୍ ଶୀଘ୍ର ମୁକ୍ତି ମିଳିବାକୁ ଯାଉଛି। ଅର୍ଥାତ୍ ଆପଣଙ୍କ ରାଶିରେ ଯେଉଁ ଶନି ସାଢ଼େ ସାତି 7.5 ବର୍ଷ ଧରି ଲାଗିଥିଲା, ତାହା ଏହି ନୂତନ ବର୍ଷ 2025 ମସିହାରେ ସମାପ୍ତ ହେବା ପାଇଁ ଯାଉଛି, ଯାହାକି ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର ଅଟେ। ଆପଣଙ୍କ ଜୀବନର ସମସ୍ତ କଷ୍ଟ ଏହି ନୂତନ ବର୍ଷରେ ସମାପ୍ତ ହେବା ପାଇଁ ଯାଉଛି। ତେବେ ବନ୍ଧୁମାନେ, 30 ମାର୍ଚ୍ଚ 2025ରେ ଆପଣଙ୍କର ଶନି ସାଢ଼େସାତି ସମ୍ପୂର୍ଣ୍ଣ ମାତ୍ରାରେ ସମାପ୍ତ ହୋଇଯିବ। ତେବେ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା, ଆପଣଙ୍କର ଶନି ସାଢ଼େସାତି ସମାପ୍ତ ହୋଇଯିବା ପରେ ଆପଣଙ୍କ କୁଣ୍ଡଳୀରେ ଶନିଙ୍କର ସ୍ଥିତି କିପରି ରହିବ, ଶନି ଆପଣଙ୍କର କେଉଁ ଭାବରେ ଗୋଚର କରିବେ ଏବଂ ଶନି ସାଢ଼େସାତି ପରେ ଶନି ଆପଣଙ୍କୁ କେଉଁଭଳି ଫଳ ପ୍ରଦାନ କରିବେ ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବ। କାରଣ ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ଶନି, ତ ଶନି ଆପଣଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟନ୍ତି। ତେବେ ଆଜିର ଏହି ଭିଡ଼ିଓରେ ଆମେମାନେ ଏ ବିଷୟରେ ବିସ୍ତାର ରୂପରେ ଆଲୋଚନା କରିବା। ତେବେ ବନ୍ଧୁମାନେ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣଙ୍କର ମକର ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖିବେ। ତେବେ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହାକି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ବନ୍ଧୁମାନେ, ଶନି ସାଢ଼େସାତି ହେଉ କିମ୍ବା ଶନି ଅଢ଼େଇ ହେଉ, ତାହା ଚନ୍ଦ୍ର ରାଶି ଆଧାରରେ ହିଁ ଲାଗିଥାଏ। ତ ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ଦଶମ ରାଶି ହେଉଛି ମକର ରାଶି। ତ 2017 ମସିହାରୁ ଆପଣଙ୍କର ଶନି ସାଢ଼େସାତି ଆରମ୍ଭ ହୋଇଥିଲା। ଶନି ସାଢ଼େସାତୀର ତିନୋଟି ଚରଣ ରହିଥାଏ। ପ୍ରତି ଚରଣ 2.5 ବର୍ଷର ହୋଇଥାଏ, ଯାହାକି ବର୍ତ୍ତମାନ ଆପଣଙ୍କର ତୃତୀୟ ଚରଣ ଚାଲୁଛି, ଯାହାକି 30 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଅଛି ଏବଂ ତାପରେ ଆପଣଙ୍କର ଶନି ସାଢ଼େସାତି ସମ୍ପୂର୍ଣ୍ଣ ମାତ୍ରାରେ ସମାପ୍ତ ହୋଇଯିବ। ତ ଶନି ବର୍ତ୍ତମାନ ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି ଏବଂ 30 ମାର୍ଚ୍ଚ 2025କୁ ଶନି ଆପଣଙ୍କର ତୃତୀୟ ଭାବକୁ ଚଳନ କରିବେ ଏବଂ 2.5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ତୃତୀୟ ଭାବରେ ହିଁ ରହିବେ। ଅର୍ଥାତ୍ 2025, 2026 ଏବଂ 2027 ମସିହାର ଆରମ୍ଭ ସମୟରେ ଆପଣଙ୍କର ଶନି ତୃତୀୟ ଭାବରେ ରହିବେ ଏବଂ ଯେପର୍ଯ୍ୟନ୍ତ ଶନି ଆପଣଙ୍କର ଦ୍ୱିତୀୟ ଭାବରେ ଅଛନ୍ତି, ଅର୍ଥାତ୍ 30 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଶନି ଆପଣଙ୍କର ଦ୍ୱିତୀୟ ଭାବରେ ରହୁଛନ୍ତି। ତ ଶନି ସାଢ଼େସାତି ମଧ୍ୟରେ ଆପଣଙ୍କୁ କେଉଁ ସବୁ ପରିସ୍ଥିତି ଦେଇ ଗତି କରିବାକୁ ପଡ଼ିଛି, ଆପଣଙ୍କୁ କେଉଁ ସବୁ ସମସ୍ୟାର ସାମ୍ନା କରିବାକୁ ପଡ଼ିଛି? ବନ୍ଧୁମାନେ, ଶନି ହେଉଛନ୍ତି କର୍ମର କାରକ ଗ୍ରହ। ତ ଯେତେବେଳେ ବି ଆମର ଶନି ସାଢ଼େସାତି କିମ୍ବା ଶନି ଅଢ଼େଇ ଲାଗିଥାଏ, ତ ଆମ ଉପରେ ରେସ୍ପନ୍ସିବିଲିଟି ଅଧିକ ଆସିଥାଏ। ପରିବାରର ଆମ ଉପରେ ରେସ୍ପନ୍ସିବିଲିଟି ହେଉ କିମ୍ବା ଆମର କାର୍ଯ୍ୟକ୍ଷେତ୍ରକୁ ନେଇକି, ଆମର କ୍ୟାରିୟରକୁ ନେଇକି ହେଉ, ଏସବୁ କ୍ଷେତ୍ରରେ ଆମ ଉପରେ ରେସ୍ପନ୍ସିବିଲିଟି ଅଧିକ ବଢ଼ିଯାଇଥାଏ ଏବଂ ମେଡ଼ିକାଲକୁ ନେଇକି ମଧ୍ୟ ଆପଣଙ୍କର ବହୁତ ଅଧିକ ଟଙ୍କା ଖର୍ଚ୍ଚ ହୋଇଥାଏ। ମେଡ଼ିକାଲରେ ଆପଣଙ୍କର ବହୁତ ସମୟ ମଧ୍ୟ ଯାଇଥାଏ। ତାହା ଆପଣଙ୍କ ନିଜର ସ୍ୱାସ୍ଥ୍ୟକୁ ନେଇକି ହେଉ କିମ୍ବା ପରିବାରର କୌଣସି ସଦସ୍ୟଙ୍କର ସ୍ୱାସ୍ଥ୍ୟକୁ ନେଇକି ହେଉ କିମ୍ବା ଆପଣଙ୍କର ରିଲେଟିଭରେ ବି ହେଉ, ତ ଆପଣଙ୍କୁ ହସ୍ପିଟାଲ ଚକର ଲଗାଇବାକୁ ପଡ଼ିଥାଏ ଏବଂ ସେଥିରେ ଆପଣଙ୍କର ବହୁତ ପଇସା ମଧ୍ୟ ଖର୍ଚ୍ଚ ହୋଇଥାଏ। ତ ବନ୍ଧୁମାନେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣଙ୍କ ନିଜର ଜନ୍ମକୁଣ୍ଡଳୀରେ ଶନିଙ୍କର ସ୍ଥିତି କିପରି ରହିଛି। କାରଣ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଶନି ଉଚ୍ଚ ସ୍ଥିତିରେ ଥାନ୍ତି, ସ୍ୱରାଶିରେ ଥାନ୍ତି, ଭଲ ସ୍ଥିତିରେ ରହିଥାନ୍ତି, ତ ଏହି ସାଢ଼େସାତି ମଧ୍ୟରେ ଆପଣଙ୍କୁ ବହୁତ କିଛି ସୁବର୍ଣ୍ଣ ସୁଯୋଗ ମଧ୍ୟ ମିଳିଥିବ। ଆପଣ ନିଜ କ୍ୟାରିୟରରେ ଉନ୍ନତି କରିଥିବେ। ଆପଣଙ୍କୁ ଏମିତି କିଛି ଜିନିଷ ମିଳିଥିବ ଯାହା ଆପଣଙ୍କର ଲାଇଫକୁ ସମ୍ପୂର୍ଣ୍ଣ ରୂପରେ ଚେଞ୍ଜ କରିଥିବ, ଯାହାକି ପଜିଟିଭ୍ ଚେଞ୍ଜେସ୍ ହୋଇଥିବ। ମାତ୍ର ଯଦି ଆପଣଙ୍କର କୁଣ୍ଡଳୀରେ ଶନିଙ୍କର ସ୍ଥିତି ଭଲ ନଥାଏ, ଶନି ନୀଚ ସ୍ଥିତିରେ ଥାନ୍ତି, ଶତ୍ରୁ ଗୃହରେ ଥାନ୍ତି କିମ୍ବା କୌଣସି ବି ଖରାପ ସ୍ଥିତିରେ ରହିଥାନ୍ତି, ତ ଶନି ସାଢ଼େସାତି ମଧ୍ୟରେ ଆପଣଙ୍କୁ ବହୁତ କିଛି ସମସ୍ୟା ଦେଇ ଗତି କରିବାକୁ ପଡ଼ିଥିବ। ଯେଉଁଠାରେ ଆପଣ ଠିକ୍ ଡିସିସନ୍ ନେବା କଥା, ସେଠାରେ ଆପଣଙ୍କର ଡିସିସନ୍ ପାୱାର କମ୍ ହୋଇଯାଉଥିବ। ଆପଣ ଠିକ୍ ଡିସିସନ୍ ନେଇପାରୁନଥିବେ ଏବଂ ଆପଣ ଯେତେ ପରିଶ୍ରମ କଲେ ମଧ୍ୟ ଆପଣଙ୍କ ପରିଶ୍ରମ ହିସାବରେ ଆପଣଙ୍କୁ ପାରିଶ୍ରମିକ ମଧ୍ୟ ମିଳୁନଥିବ। ଆପଣଙ୍କର ବହୁତ ଅଧିକ ଅନ୍ନେସେସରି ଖର୍ଚ୍ଚ ହେଉଥିବ। ଆପଣଙ୍କୁ ବହୁତ ଅଧିକ ଟ୍ରାଭେଲ୍ସ କରିବାକୁ ପଡ଼ୁଥିବ। ଆପଣଙ୍କ ଉପରେ କାର୍ଯ୍ୟଭାର ଏତେ ଥିବ ଯେ ଆପଣ ବହୁତ ଟାୟାର୍ଡ଼ ଫିଲ୍ କରୁଥିବେ ଏବଂ ପ୍ରତି କଥାକୁ ନେଇକି ଆପଣଙ୍କ ମନ ମଧ୍ୟରେ ଗୋଟେ ଡର ମଧ୍ୟ ରହୁଥିବ। ନିଜର ରିଲେସନସିପ୍କୁ ନେଇକି ହେଉ, ନିଜର କ୍ୟାରିୟରକୁ ନେଇକି ହେଉ, ଯଦି ଆପଣ ବିଦ୍ୟାର୍ଥୀ ଅଟନ୍ତି ତ ନିଜର ଶିକ୍ଷାକୁ ନେଇକି ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ମନରେ କିଛି ନା କିଛି କନଫ୍ୟୁଜନ୍ କ୍ରିଏଟ୍ ହେଉଥିବ, କିଛି ନା କିଛି ଡର ନିଶ୍ଚିତ ଭାବରେ ରହୁଥିବ। ବିଶେଷ କରି ଶନି ସାଢ଼େ ସାତି ଭିତରେ ଶନି ଆପଣଙ୍କୁ ବହୁତ ଅଧିକ ପାରିବାରିକ ସମସ୍ୟାରେ ପକାଇଥାନ୍ତି। ଆପଣଙ୍କୁ ପାରିବାରିକ ସମସ୍ୟା ଦେଇ ଗତି କରିବାକୁ ପଡ଼ିଥାଏ। ତେବେ ଆପଣଙ୍କ ସହିତ ଏହି 7.5 ବର୍ଷ ମଧ୍ୟରେ ଯାହା ଘଟିଛି, ସେଇ ହିସାବରେ ହିଁ ଆପଣ ଜାଣିପାରିବେ ଯେ ଆପଣଙ୍କର କୁଣ୍ଡଳୀରେ ଶନିଙ୍କର ସ୍ଥିତି କିପରି ଭାବରେ ରହିଛି। ଯଦି ଏହି 7.5 ବର୍ଷ ଭିତରେ ଆପଣଙ୍କର ଉନ୍ନତି ହୋଇଥିବ, ଆପଣ ଏମିତି କିଛି ଜିନିଷ ଆଚିଭ୍ କରିଥିବେ ଯାହା ପୂର୍ବରୁ ଆପଣ କେବେ ବି କରିନଥିଲେ, ତ ଆପଣ ଜାଣିଯିବେ ଯେ ଆପଣଙ୍କ କୁଣ୍ଡଳୀରେ ଶନିଙ୍କର ସ୍ଥିତି ବହୁତ ଭଲ ରହିଛି। ମାତ୍ର ଯଦି ଆପଣଙ୍କୁ ଏହି 7.5 ବର୍ଷ ମଧ୍ୟରେ ବହୁତ କିଛି ସମସ୍ୟା ଦେଇ ଗତି କରିବାକୁ ପଡ଼ିଥିବ, ବହୁତ ଅଧିକ ପରିଶ୍ରମ କରିବା ପରେ ମଧ୍ୟ ଆପଣଙ୍କୁ ସଫଳତା ମିଳିନଥିବ, ତେବେ ଆପଣ ଜାଣିପାରିବେ ଯେ ଆପଣଙ୍କ କୁଣ୍ଡଳୀରେ ଶନିଙ୍କର ସ୍ଥିତି ଟିକେ କମଜୋର ରହିଛି। ତେବେ ଏବେ ଆସନ୍ତୁ ଜାଣିନେବା ଯେ ଶନି ସାଢ଼େସାତୀ ସମାପ୍ତ ହେବା ପରେ ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ଆସିବ। ତ 30 ମାର୍ଚ୍ଚ 2025କୁ ଶନି ଯେତେବେଳେ ଆପଣଙ୍କର ଦ୍ୱିତୀୟ ଭାବକୁ ଛାଡ଼ିକି ଆପଣଙ୍କର ତୃତୀୟ ଭାବକୁ ଚଳନ କରିବେ, ତ ସେତେବେଳେ ଆପଣଙ୍କର କୁଟୁମ୍ବ ପରିବାରରେ ଯେଉଁ ସବୁବେଳେ ଗୋଟେ ଚିନ୍ତାର ମାହୋଲ ଲାଗି ରହିଥିଲା, ସବୁବେଳେ କଳହର ଭଳି ପରିସ୍ଥିତି ଲାଗି ରହୁଥିଲା, ଆପଣଙ୍କୁ ସେତେବେଳେ ଏପରି ଇଚ୍ଛା ହେଉଥିଲା ଯେ ମୋତେ ଏଥିରୁ ବାହାରି ଯିବାର ଅଛି, ତ 30 ମାର୍ଚ୍ଚ ପରେ ଆପଣ ଦେଖିବେ ଯେ ସେଥିରେ ସୁଧାର ଆସିବାକୁ ଲାଗିବ। ଧୀରେ ଧୀରେ ସେସବୁ ବନ୍ଦ ହୋଇଯିବ। ଅର୍ଥାତ୍ ଆପଣଙ୍କର ପରିବାରରେ ଶାନ୍ତି ଆସିବ, ଆପଣଙ୍କୁ ଆପଣଙ୍କ ପରିବାରରେ ଶାନ୍ତି ମିଳିବ। ଏବଂ ମକର ରାଶିର ବ୍ୟକ୍ତି ବିଶେଷମାନଙ୍କର ଯେଉଁମାନଙ୍କର ଡେଣ୍ଟାଲ ଇସ୍ୟୁ ଥିଲା, ମୁଖ ସମ୍ବନ୍ଧିତ କିଛି ସମସ୍ୟା ଥିଲା, ଆପଣଙ୍କର ଇନଫେକ୍ସନ୍ ଭଳି କିଛି ସମସ୍ୟା ଥିଲା କିମ୍ବା ଆଖିରେ ଆପଣ ଯଦି ଜ୍ୱଳନ ଅନୁଭବ କରୁଥିଲେ, ତ ଏଭଳି କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଯଦି ଆପଣଙ୍କର ଥିଲା, ତ ଶନି ସାଢ଼େସାତୀ ସମାପ୍ତି ହେବା ପରେ ଆପଣଙ୍କର ଏସବୁ ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଭଲ ହୋଇଯିବ, ସ୍ୱାସ୍ଥ୍ୟରେ ଆପଣଙ୍କର ସୁଧାର ଆସିବ। ଏବଂ ଶନି ସାଢ଼େସାତୀ ଭିତରେ ଆପଣ ଯେଉଁ ସେଭିଂ କରିବା ପାଇଁ ଚାହୁଁଥିଲେ, ଟଙ୍କା ସଞ୍ଚୟ କରିବା ପାଇଁ ଚାହୁଁଥିଲେ, ଆପଣ ଟଙ୍କା ସଞ୍ଚୟ ତ କରୁଥିଲେ, ମାତ୍ର ସେହି ଟଙ୍କା ଆପଣଙ୍କର ଖର୍ଚ୍ଚ ମଧ୍ୟ ହୋଇଯାଉଥିଲା, କାରଣ ସେତେବେଳେ ଆପଣଙ୍କର ଖର୍ଚ୍ଚ ମଧ୍ୟ ଅଧିକ ହେଉଥିଲା। ତ ଯେତେବେଳେ ଆପଣଙ୍କର ଶନି ସାଢ଼େସାତୀ ସମାପ୍ତ ହୋଇଯିବ, ତ ଆପଣ ଟଙ୍କା ସଞ୍ଚୟ କରିବାରେ ସମର୍ଥ ହୋଇପାରିବେ ଏବଂ ଆପଣଙ୍କର ଖର୍ଚ୍ଚ ମଧ୍ୟ କମିଯିବ। ଏହା ସହିତ ଯଦି କୌଣସି ଜିନିଷରେ ଆପଣ ଲମ୍ବା ସମୟ ଧରି ଡିଲ୍ କରିବା ପାଇଁ ଚାହୁଁଥିଲେ, କୌଣସି କାର୍ଯ୍ୟ ଆପଣ ଆଗକୁ ବଢ଼ାଇବା ପାଇଁ ଚାହୁଁଥିଲେ, ମାତ୍ର ସେହି କାର୍ଯ୍ୟଟି ଆପଣଙ୍କର ଆଗକୁ ବଢ଼ି ପାରୁନଥିଲା, ତ ଶନି ସାଢ଼େସାତୀ ପରେ ଆପଣଙ୍କର ସେହି କାର୍ଯ୍ୟରେ ଅଗ୍ରଗତି ହେବ, ସେହି କାର୍ଯ୍ୟରେ ଆପଣ ସକ୍ସେସ୍ ପାଇବେ। ବନ୍ଧୁମାନେ, ଏହା କେବଳ ଶନି ସାଢ଼େସାତୀ ହିଁ ନଥିଲା, ଏହା ଆପଣଙ୍କ ଜୀବନର 7.5 ବର୍ଷର ପରୀକ୍ଷା ଥିଲା, ଯାହାକି 30 ମାର୍ଚ୍ଚ 2025କୁ ଶେଷ ହେବାକୁ ଯାଉଛି। ଆପଣଙ୍କର ଅପେକ୍ଷାର ଅନ୍ତ ହେବାକୁ ଯାଉଛି, ଆପଣଙ୍କର ଭଲ ସମୟ ଆରମ୍ଭ ହେବାକୁ ଯାଉଛି। ତ ବନ୍ଧୁମାନେ, ଶନି ସାଢ଼େସାତୀ ଆପଣଙ୍କର ଚନ୍ଦ୍ରମାକୁ ଅଧିକ ପୀଡ଼ିତ କରିଥାଏ, କାରଣ ଶନି ସାଢ଼େସାତୀ ଚନ୍ଦ୍ରମାଙ୍କର ଆଖପାଖରେ ହିଁ ଲାଗିଥାଏ। ଅର୍ଥାତ୍ ଶନି ସାଢ଼େସାତୀ ଆରମ୍ଭ ହୋଇଥାଏ ଆପଣଙ୍କର ଦ୍ୱାଦଶ ଭାବରୁ। ତ ଦ୍ୱାଦଶ ଭାବରେ ପ୍ରଥମ ଚରଣ ରହିଥାଏ ଆପଣଙ୍କର, ପ୍ରଥମ ଭାବରେ ଦ୍ୱିତୀୟ ଚରଣ ରହିଥାଏ ଏବଂ ତୃତୀୟ ଭାବରେ ତାର ଶେଷ ଚରଣ ରହିଥାଏ। ତ ଆପଣଙ୍କର ପ୍ରଥମ ଭାବ ହେଉଛନ୍ତି ଆପଣଙ୍କର ଚନ୍ଦ୍ରମା। ତ ଆପଣଙ୍କର ଯେତେବେଳେ ଦ୍ୱାଦଶ ଭାବଟି ଏବଂ ଆପଣଙ୍କର ଦ୍ୱିତୀୟ ଭାବଟି ଆପଣଙ୍କର ପ୍ରଥମ ଭାବର ପାଖାପାଖି ରହିଲା, ତ ଶନି ସାଢ଼େସାତୀ ଆପଣଙ୍କର ଚନ୍ଦ୍ରମାଙ୍କର ପାଖାପାଖି ହିଁ ରହିଲା ଏବଂ ଶନି ସାଢ଼େସାତୀ ଚନ୍ଦ୍ରମାଙ୍କୁ ବହୁତ ଅଧିକ ପୀଡ଼ିତ କରିଥାନ୍ତି ଏବଂ ଚନ୍ଦ୍ରମା ହେଉଛନ୍ତି ଆମ ମନର କାରକ ଗ୍ରହ। ତ ଆମର ମନରେ ଦୁଶ୍ଚିନ୍ତା ଆଣିବା, ଆମକୁ ମାନସିକ ଦୁଶ୍ଚିନ୍ତା ପ୍ରଦାନ କରିବା, ମନ ଭିତରେ ଶଙ୍କା ଉତ୍ପନ୍ନ କରିବା, କନଫ୍ୟୁଜ୍ କ୍ରିଏଟ୍ କରାଇବା, ଏସବୁ ଶନି ହିଁ କରାଇଥାନ୍ତି। ତ ଯେତେବେଳେ ଆପଣଙ୍କର ଶନି ସାଢ଼େସାତୀ ସମାପ୍ତ ହୋଇଯିବ, ତ ଏଥିରେ ମଧ୍ୟ ଆପଣ ରିଲାକ୍ସ ଅନୁଭବ କରିବେ। ଆପଣଙ୍କ ମନରୁ ଦୁଶ୍ଚିନ୍ତା ଦୂର ହୋଇଯିବ, ଆପଣଙ୍କ ମନ ଭିତରେ ଯେଉଁ ଶଙ୍କା ଥିଲା ତାହା ଦୂର ହୋଇଯିବ ଏବଂ ମନ ଭିତରେ ଯେଉଁ ସବୁବେଳେ ଗୋଟେ କନଫ୍ୟୁଜ୍ ରହୁଥିଲା ତାହା ମଧ୍ୟ ସର୍ଟ ଆଉଟ୍ ହୋଇଯିବ। ତ ଶନି ଯେତେବେଳେ ଆପଣଙ୍କର ଦ୍ୱିତୀୟ ଭାବରେ ଥିଲେ, ଶନିଙ୍କର ଦୃଷ୍ଟି ଆପଣଙ୍କର ଚତୁର୍ଥ ଭାବ ଉପରକୁ ରହୁଥିଲା। ଚତୁର୍ଥ ଭାବଟି ହୋଇଥାଏ ଆପଣଙ୍କର ମାଆଙ୍କର ଭାବ। ତ ସେତେବେଳେ ଆପଣଙ୍କର ମାଆଙ୍କର ବହୁତ କିଛି ସମସ୍ୟା ଚାଲିଥିଲା, ମାଆଙ୍କୁ ନେଇକି ଆପଣ ଚିନ୍ତିତ ମଧ୍ୟ ରହୁଥିଲେ। ଏବଂ ଆପଣଙ୍କର ଯଦି ପ୍ରପର୍ଟି ରିଲେଟେଡ଼୍ କୌଣସି କାର୍ଯ୍ୟ ଥିଲା ଯାହାକି ଅଟକି ରହିଥିଲା କିମ୍ବା କନଷ୍ଟ୍ରକ୍ସନ୍ ରିଲେଟେଡ଼୍ କିଛି କାର୍ଯ୍ୟ ଆପଣଙ୍କର ଅଟକି ରହିଥିଲା, ତ ଶନି ସାଢ଼େ ସାତି ପରେ ଆପଣଙ୍କର ସେହି କାମ ଆଗେଇବ। ଏବଂ ଯଦି ଆପଣଙ୍କର ଲୁହା ମେସିନ୍ ମ୍ୟାନୁଫ୍ୟାକ୍ଚରିଂ କିମ୍ବା ଆପଣ ଯଦି ଇମ୍ପୋର୍ଟ ଏକ୍ସପୋର୍ଟର କାର୍ଯ୍ୟ କରୁଛନ୍ତି, ତ ସେସବୁ କ୍ଷେତ୍ରରେ ମଧ୍ୟ ଆପଣ ପଜିଟିଭ୍ ଚେଞ୍ଜେସ୍ ଦେଖିବାକୁ ପାଇବେ ଏବଂ IT ଏବଂ ଟେକ୍ନିକାଲ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଲାଭ ମିଳିବ। ଶନିଙ୍କର ଦୃଷ୍ଟି ଆପଣଙ୍କର ନବମ ଭାବ ଉପରେ ମଧ୍ୟ ରହିଛି। ଅର୍ଥାତ୍ ଶନି ସାଢ଼େସାତି ପରେ ଶନିଙ୍କର ଦୃଷ୍ଟି ଆପଣଙ୍କର ନବମ ଭାବ ଉପରେ ରହିବ। ତ ନବମ ଭାବଟି ହୋଇଥାଏ ପିତାଙ୍କର ଭାବ। ତ ସେତେବେଳେ ଆପଣ ଧ୍ୟାନ ରଖିବେ ଯେ ଆପଣଙ୍କ ପିତାଙ୍କ ସହିତ ଯେପରି ଆପଣଙ୍କର ଆର୍ଗୁମେଣ୍ଟ ନ ହୁଏ। ପିତାଙ୍କ ସହିତ ଆପଣ କିଛି ବି ଯୁକ୍ତିତର୍କ କରନ୍ତୁ ନାହିଁ। ନିଜର ପିତାଙ୍କୁ ଆପଣ ସମ୍ମାନ ଦିଅନ୍ତୁ ଏବଂ ଆପଣଙ୍କ ମଧ୍ୟରେ ଯେମିତି ସମ୍ପର୍କ ଖରାପ ନ ହୁଏ, ସେଥିପ୍ରତି ଆପଣ ବିଶେଷ ଧ୍ୟାନ ଦିଅନ୍ତୁ। କାରଣ ଯେତେବେଳେ ନବମ ଭାବ ଉପରେ ଶନିଙ୍କର ଦୃଷ୍ଟି ପଡ଼ିଥାଏ, ତ ଆପଣଙ୍କର ପିତାଙ୍କ ସହିତ ସମ୍ପର୍କ ଖରାପ ହେବାର ବହୁତ ଅଧିକ ଚାନ୍ସେସ୍ ରହିଥାଏ। ଏବଂ ଆପଣଙ୍କର ଶନି ସାଢ଼େସାତି ସମାପ୍ତ ହେବା ପରେ ଆପଣଙ୍କର ଲଙ୍ଗ୍ ଟ୍ରାଭେଲ୍ ହୋଇପାରେ ଏବଂ ଫରେନ୍ ଟ୍ରାଭେଲ୍ ମଧ୍ୟ ହୋଇପାରେ। ତ ଯଦି ଆପଣ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଥିଲେ, ତ ଶନି ସାଢ଼େସାତି ପରେ ଆପଣଙ୍କୁ ବିଦେଶ ଯାତ୍ରାର ସୁଯୋଗ ମିଳିବ ଏବଂ ଆପଣଙ୍କୁ କିଛି ଏପରି ଜିନିଷ ମଧ୍ୟ ମିଳିପାରେ, ଯାହା ଆପଣ ବହୁତ ଦିନ ଧରି ଅପେକ୍ଷା କରିକି ରହିଥିଲେ। ଆପଣଙ୍କୁ ହୁଏତ ଆପଣଙ୍କ ଚାକିରି କ୍ଷେତ୍ରରେ ପ୍ରମୋସନ୍ ମଧ୍ୟ ମିଳିପାରେ। ଆପଣଙ୍କୁ ବହୁତ ଆଚିଭମେଣ୍ଟସ୍ ମିଳିପାରେ, ଭଲ ରେଜିଗ୍ନେସନ୍ ମଧ୍ୟ ମିଳିପାରେ ଏବଂ ଯେଉଁମାନେ ନୂତନ ଚାକିରିର ଅନୁସନ୍ଧାନରେ ଥିଲେ, ସେମାନଙ୍କୁ ନିଜର ଇଚ୍ଛା ମୁତାବକ ଚାକିରି ମଧ୍ୟ ମିଳିପାରେ। ତ ଯଦି ଆପଣ ଚାକିରି ପାଇଁ ପ୍ରିପେୟାର ହେଉଛନ୍ତି, ତ ଆପଣ ନିଜର ଚେଷ୍ଟା ଜାରି ରଖିବା ଉଚିତ, କାରଣ ନିଶ୍ଚିତ ଭାବରେ ଏହି ଶନି ସାଢ଼େସାତି ପରେ ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ରହୁଛି। ଏବଂ ଶନି ଆପଣଙ୍କର ତୃତୀୟ ଭାବକୁ ଆସିବା ମାତ୍ରେ ଆପଣଙ୍କର ତୃତୀୟ ଭାବଟି ଆକ୍ଟିଭ ହୋଇଯିବ। ତୃତୀୟ ଭାବଟି ହୋଇଥାଏ ଅନଲାଇନ୍ ଏବଂ ଡିଜିଟାଲ ଭାବ। ତ ଏସବୁ ଜିନିଷରେ ଆପଣ ଅଧିକ ସମୟ ଅତିବାହିତ କରିବେ ଏବଂ ତୃତୀୟ ଭାବଟି ପରାକ୍ରମର ଭାବ ମଧ୍ୟ ହୋଇଥାଏ। ତ ଶନି ଯେତେବେଳେ ଆପଣଙ୍କର ତୃତୀୟ ଭାବକୁ ଆସିବେ, ତ ଆପଣଙ୍କ ମଧ୍ୟରେ ଆଳସ୍ୟ ଟିକେ ଅଧିକ ପରିମାଣରେ ଦେଖାଦେବ। ତେବେ ଆପଣ ସେସବୁ ଆଳସ୍ୟକୁ ପରିତ୍ୟାଗ କରିବା ପାଇଁ ଚେଷ୍ଟା କରନ୍ତୁ। ଏହା ସହିତ ଆପଣଙ୍କର ଛୋଟ ମୋଟ ଜାଗାକୁ ଆପଣ ଯାତ୍ରା କରିପାରନ୍ତି ଏବଂ ସାମାଜିକ କାର୍ଯ୍ୟକଳାପରେ ମଧ୍ୟ ଆପଣଙ୍କର ମନ ବଳିବ। ଆପଣ କୌଣସି ସାମାଜିକ କାର୍ଯ୍ୟକଳାପରେ ଭାଗ ନେଇପାରନ୍ତି। ଏହା ସହିତ ଶନିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଭାବ ଉପରେ ମଧ୍ୟ ପଡ଼ିବ। ତ ଯେଉଁ ବ୍ୟକ୍ତିମାନେ ଏମ୍ଏମ୍ସି କମ୍ପାନୀରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ସମୟ ବହୁତ ହି ଭଲ ରହିବ ଏବଂ ଯଦି ଆପଣ ଫରେନ୍ ରିଲେଟେଡ଼୍ କିଛି କାର୍ଯ୍ୟ କରୁଛନ୍ତି, ତ ସେଥିରେ ମଧ୍ୟ ଆପଣଙ୍କୁ ବହୁତ ଲାଭ ମିଳିବ। ବିଶେଷ କରି ଆପଣଙ୍କର ପରିବାରରେ ଏବଂ ଆର୍ଥିକ ସ୍ଥିତିରେ ବହୁତ ଭଲ ସକାରାତ୍ମକ ପରିବର୍ତ୍ତନ ଆପଣ ଦେଖିବାକୁ ପାଇବେ। ତେବେ ବନ୍ଧୁମାନେ, ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ଜପ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ ଏବଂ ସୂର୍ଯ୍ୟାସ୍ତ ପରେ ପ୍ରତ୍ୟେକ ଦିନ ଆପଣ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ମଧ୍ୟ 108 ଥର ଜପ କରନ୍ତୁ। ଆପଣଙ୍କ ପାଇଁ ଏହା ବହୁତ ମଙ୍ଗଳମୟ ରହିବ ଏବଂ ଆପଣଙ୍କର ଶୁଭତ୍ୱକୁ ମଧ୍ୟ ବୃଦ୍ଧି କରାଇବ। ତେବେ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।